ଆଜି ଆମେ ଡିସ୍କସନ୍ କରିବା ଆମର ଫର୍ମାଟିଭ୍ ଆସେସମେଣ୍ଟ 3 ହିନ୍ଦୀର 20ଟା କ୍ୱେଶ୍ଚିନ୍, କାହିଁକିନା ଫର୍ମାଟିଭ୍ ଆସେସମେଣ୍ଟରେ ଆମର ଯେଉଁ କ୍ୱେଶ୍ଚିନ୍ ଆସେ, ସେଇଟା ଆମର 20 ମାର୍କସର ହିଁ ଥାଏ। ଠିକ୍ ଅଛି। ତ ଫର୍ମାଟିଭ୍ ଆସେସମେଣ୍ଟ 3ରେ କ'ଣ ସବୁ ସିଲାବସ୍ ରହିବ, ସେଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଯେଉଁମାନେ କି ଭିଡ଼ିଓ ଦେଖିନ, ତାହେଲେ ଯାଇକି ଭିଡ଼ିଓଟି ଦେଖିନିଅ। ଆଉ ଏମିତି ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ରିଲେଟେଡ଼ ଟୁ your exam, ଆଉ ଏମିତି ରେଗୁଲାର କ୍ଲାସ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ ଦେଖ, ଆମର ପଦ୍ୟ ବିଭାଗରୁ ଚାନ୍ଦ କା ଝିଙ୍ଗୋଲା ଆଉ ଗଦ୍ୟ ବିଭାଗରୁ ଦେଶପ୍ରେମୀ ସନ୍ନ୍ୟାସୀ ଆସିବାର ଥିଲା। ଠିକ୍ ଅଛି। ଆଉ ବ୍ୟାକରଣରୁ ବିଲୋମ ଆଉ ପର୍ୟାୟବାଚୀ ଶବ୍ଦ ଆଉ ଅତି ପ୍ରଚଳିତ ଉପସର୍ଗ ପ୍ରତ୍ୟୟ ଆସିବାର ଥିଲା। ଠିକ୍ ଅଛି। ତ ସେଇଟାର ତାକୁ ନେଇକି 20 ମାର୍କସର 20ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ ଆଜି ତୁମ ସହିତ ଡିସ୍କସନ୍ କରିବି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିଛି, चांद माँ से कैसा झिंगोला सिलवाने को कहता है? ଠିକ୍ ଅଛି। ତ ଏଇ ଯେଉଁ ଚାନ୍ଦ କା ଝିଙ୍ଗୋଲା, ତ ମୁଁ ଆଜିଠାରୁ ତୁମର ଏଇ ଚାନ୍ଦ କା ଝିଙ୍ଗୋଲାର କ୍ଲାସ୍ ବି ଷ୍ଟାର୍ଟ କରିଦେଇଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ତ ତୁମେ ଯାଇକି ସେ ଭିଡ଼ିଓଟି ଦେଖ। ସେ ଭିଡ଼ିଓଟି ଦେଖିଲା ପରେ ତୁମେ ଫଟାସ୍ କିନି ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବ। ତାହେଲେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, चांद माँ से कैसा झिंगोला सिलवाने को कहता है? कैसा झिंगोला? ऊन का मोटा सा एक झिंगोला सिलवाने को कहता है, ମାନେ ଅପସନ୍ ଡି ହେଲା ତୁମ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ତୁମର ପଚାରିଛି, एक दिन चांद ने माँ से क्या देने को कहा? क्या देने को कहा? ऊन का मोटा सा एक झिंगोला, ମାନେ ଅପସନ୍ ଏ ହେଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି ଅପସନ୍ 3, चांद घटता बढ़ता है कब? ରାଇଟ୍ ଆନ୍ସର୍ ହେବ ଏ, ମାନେ ରୋଜ। ତାପରେ ଆସିଲା ଅପସନ୍ 4 ନମ୍ବର, चांद का झिंगोला यह कविता किसने लिखी है? ତ ରାମଧାରୀ ସିଂ ଦିନକର। ତାହେଲେ ଅପସନ୍ ବି ହେବ ତୁମ ରାଇଟ୍ ଆନ୍ସର୍। ତାପରେ ତୁମର ପଚାରିଛି, रात भर किस तरह की हवा बहती रहती है? किस तरह? ସନସନ। ତାପରେ 6 ନମ୍ବର ପଚାରିଛି, जीवन का वरदान क्या है? ଏଇଟା ଦେଶପ୍ରେମୀ ସନ୍ନ୍ୟାସୀରୁ ଆସିଛି। କ'ଣ? ସ୍ୱତନ୍ତ୍ରତା। ଠିକ୍ ଅଛି। ତାପରେ जीवन का वरदान क्या है? जीवन का वरदान, ଏଇଟା ବି ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଅପସନ୍ ବି ଛାଡ଼। ତାପରେ ଆସିଲା ଆମର 8 ନମ୍ବର ପଚାରିଛି, भारत के देवता हमारा करते हैं, हमारा क्या करते हैं? ठीक है। ତ ଏଇଟା ହେଉଛି ଭରଣ ପୋଷଣ, ମାନେ ଅପସନ୍ ସି ହେବ ତମ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର ପଚାରିଛି, आज भी देश विदेश में स्वामी जी की अनेक संस्थाएं क्या कर रही है? ଡ୍ୟାସ୍ कर रही है। ତ ଏଇଟାର ଆନ୍ସର୍ ହେବ ତମର ଅପସନ୍ ସି, ମାନେ ଜନତା କି ସେବା। ତାପରେ ଆମେ ଦେଖିବା 10 ନମ୍ବର। 10 ନମ୍ବର ପଚାରିଛି, विवेकानंद बुढ़ापे का वैकुंठ किसे मानते हैं? किसे मानते हैं? जिसे वो अपने बचपन के हिंडोला, ठीक है, यौवन का आनंद ଆଉ ବୈକୁଣ୍ଠ ହେଉଛି बुढ़ापे का कारण भारत को। ତାପରେ ଆସିଲା, ईद शब्द का विलोम शब्द क्या है? क्या है? मुहर्रम। ठीक है, ମୁହରମ ହେଉଛି ରାଇଟ୍ ଆନ୍ସର୍। ତାପରେ ସଦାଚାର ଶବ୍ଦ का ବିଲୋମ ଶବ୍ଦ ହେଉଛି କ'ଣ ହେବ? ଦୁରାଚାର। ତାପରେ ପଚାରିଛି, खुशबू शब्द का सही विलोम शब्द चुनिए। ଖୁସବୁର ବିଲୋମ ଶବ୍ଦ କ'ଣ ହେବ? ବଦବୁ, ଅପସନ୍ ଏ। ତାପରେ ପଚାରିଛି, नारी का समानार्थक शब्द क्या है? क्या? औरत, ମାନେ ଅପସନ୍ ସି ହେଲା ତୁମ ରାଇଟ୍ ଆନ୍ସର୍। ତାପରେ शरीर का समानार्थक शब्द है क्या? ଶରୀର ହେଉଛି କାୟା। ତାପରେ 16 ନମ୍ବର, रात का समानार्थक शब्द क्या है? ନିଶା। ତାପରେ ପଚାରିଛି, ପରା ଉପସର୍ଗ ପ୍ରୟୁକ୍ତ ଶବ୍ଦ चुनिए। ତ ଏଇଟା ହେବ କ'ଣ? ପରା ଉପସର୍ଗ ଯେଉଁଠି ଲାଗିଛି, ସେଇଟା ହେଉଛି ଅପସନ୍ ସି, ମାନେ ପରାଜୟ। ତାପରେ 18 ନମ୍ବର ପଚାରିଛି, ସମ ଉପସର୍ଗ ପ୍ରୟୁକ୍ତ ଶବ୍ଦ चुनिए। ଠିକ୍ ଅଛି। ତ ଏଇଟା ମୁଁ ତୁମ ପାଇଁ ଟାସ୍କ ରଖିଛି। 18 ନମ୍ବର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ପଚାରିଛି, निर्मलता में ପ୍ରତ୍ୟୟ छाटिए। ନିର୍ମଳତାର ପ୍ରତ୍ୟୟ କ'ଣ ହେବ? ତା, ମାନେ ଅପସନ୍ ଏ। ତାପରେ ପଚାରିଛି 20 ନମ୍ବର, उपजाऊ में ପ୍ରତ୍ୟୟ है। ଉପଜାଉର କ'ଣ ପ୍ରତ୍ୟୟ? ଆଉ, ମାନେ ଉପଜ ହେଉଛି ମୂଳ ଶବ୍ଦ, ଆଉ ପ୍ରତ୍ୟୟ ଲଗେଇଲେ ସେଇଟା ଉପଜାଉ ହେବ। ତ 20 ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। ବାକି 18 ନମ୍ବରଟା ତୁମ ପାଇଁ ଟାସ୍କ। ତୁମେ ସେଇଟା ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରିବ, ଲାଇକ୍ କରିବ ଆଉ ଆନ୍ସର୍ଟା କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.